ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼ ପାଇଁ ବାତିଲ ହୋଇପାରେ ରାତି ପହୁଡ଼। ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ରାତି 11ଟା ସୁଦ୍ଧା ପହୁଡ଼ ହୋଇନପାରିଲେ ରାତି ପହୁଡ଼ ନୀତି ବାତିଲ କରାଯିବ। ଶ୍ରୀମନ୍ଦିର ପରିସର ଲୋକାରଣ୍ୟ ଥିଲେ ଜାନୁଆରୀ 1 ତାରିଖରେ ଦିବା ପହୁଡ଼ ବାତିଲ କରାଯିବ। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରୁ ଭକ୍ତମାନଙ୍କ ସୁଅ ଛୁଟିବ। ତେଣୁ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ସୁଗମ ଦର୍ଶନ ପାଇଁ ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ନୀତି ଏବଂ ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ 15 ତାରିଖରୁ ଯଜ୍ଞ ମଧ୍ୟ ଆରମ୍ଭ ହେବ।
16/12 ଠାରୁ 14/1 ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ହେବ। ତା ଭିତରେ ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। କିନ୍ତୁ ସେଦିନର ପରିସ୍ଥିତି ଦେଖିକିରି ସେଇଟା ଯାହା ସ୍ଥିର କରାଯିବ। ସେଥିପାଇଁ କମାଣ୍ଡରର ଏବଂ ଅନ୍ୟାନ୍ୟ ଯେଉଁମାନେ ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ଯେଉଁ ନିଯୋଗ ସମ୍ପୃକ୍ତ, ସେମାନଙ୍କ ସହିତ ଆଲୋଚନା କରିକି ଏଇଟା କରାଯିବ। ଏବଂ 1 ତାରିଖ ଦିନ ମଧ୍ୟ ଦିନବେଳା ପ୍ରଚୁର ଯେହେତୁ ଗହଳି ରହିବ, ସେଦିନ ମଧ୍ୟ ଦିନ ପହଡ଼ ନ ହେଇପାରେ। ଏବଂ ଧନୁ ମାସରେ, ଏଇ ଯେଉଁ ମାସରେ ମଧ୍ୟ ଅନେକ ସମୟରେ ଦିନ ପହୁଡ଼ ହେଇପାରିନଥାଏ। ତେଣୁ ସେଇଟା କ୍ରାଉଡ଼ ମ୍ୟାନେଜମେଣ୍ଟକୁ ଆଖି ଆଗରେ ରଖିକି କରାଯିବ।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ନୀତି ସବ୍ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ଆଗାମୀ ଦିନର ଯେଉଁ ପହିଲି ଭୋଗର ଏକ ମାସ ଧରି ଯେଉଁ ନିର୍ଦ୍ଦିଷ୍ଟ ନୀତି ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଯାଇଛି ଏବଂ ମକର ସଂକ୍ରାନ୍ତି ନୀତି ତାକୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ତା ସହିତ ଦେବାଭିଷେକ ପୂର୍ଣ୍ଣିମା ତା ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି।
ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ନୂଆବର୍ଷରୁ ରାତି ପହୁଡ଼ ଆଉ ହେବ ନାହିଁ, ଇଏ ଗହଳି ପରିଚାଳନାକୁ ନଜରରେ ରଖିକି ଏଭଳି କରାଯାଇଛି। ଆଉ କ'ଣ ସବୁ ବ୍ୟବସ୍ଥା ବା ଆଉ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ବୈଠକରେ, ଶୈଳେନ୍ଦ୍ର?
ଦେଖନ୍ତୁ, ଶ୍ରୀମନ୍ଦିର ଯୋଉ ନୀତି ସବ୍ କମିଟି ବୈଠକ ଗତକାଲି ବସିଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ସବୁଠାରୁ ବଡ କଥା ହେଉଛି, ଯୋଉ ନୂଆ ବର୍ଷରେ ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ଆସିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଦିନଟିକୁ ଆରମ୍ଭ କରିବେ, ଏହି କାରଣରୁ ଆବଶ୍ୟକ ପଡ଼ିଲେ 31 ତାରିଖ ରାତିରେ ଯୋଉ ପହୁଡ଼ ନୀତି ମହାପ୍ରଭୁଙ୍କର ତାହା ହେବ ନାହିଁ ଏବଂ ସେଭଳି ଭାବରେ ମହାପ୍ରଭୁଙ୍କର ଯୋଉ ପହିଲି ଭୋଗ ଆରମ୍ଭ ହେବ, ଏକ ମାସ ବ୍ୟାପୀ ଚାଲିବ, ସେଇ ସମୟରେ ରାତି 2ଟାରୁ ଶ୍ରୀମନ୍ଦିର ଖୋଲିବ ଏବଂ ସକାଳ 5ଟା 20ରୁ ସକାଳ 6ଟା ମଧ୍ୟରେ ପହିଲି ଭୋଗ ସରିବ। ତେବେ ସବୁଠୁ ବଡ କଥା ହେଉଛି ଯେ ନୂଆ ବର୍ଷ
ସରିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ନୂଆ ବର୍ଷ ଗୋଟେ ନୂଆ ରୂପରେ ପୁରୀ ଶୋଭା ପାଇବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ମୁଁ ଭିଡ଼ିଓ ପ୍ରଦୀପଙ୍କ ବି ସିଧାସଳଖ ଯଦି ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଯେଉଁ ଏସି ସେଡ୍ ବ୍ୟବସ୍ଥା କରାଯାଉଛି, ଯାହା 120 ଫୁଟ ଲମ୍ବ ଏବଂ 40 ଫୁଟ ଯେଉଁ ଚଉଡ଼ା ଯେଉଁ ଏସି ସେଡ୍ର ବ୍ୟବସ୍ଥା କରାଯାଉଛି, ସେଥିରେ ପାନୀୟ ଜଳ, ବୃଦ୍ଧା ଏବଂ ଦିବ୍ୟାଙ୍ଗ ବସିବା ପାଇଁ ବ୍ୟବସ୍ଥା, ତା ସହିତ ଶୀତତାପ ନିୟନ୍ତ୍ରିତ ରହିବ, ଯାହାଫଳରେ ମରିଚିକୋଟ ଛକରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ, ଏହି ଏସି ସେଡ୍ ଦେଇ ହିଁ ଯେଉଁ ଅନ୍ୟ ବ୍ୟାରିକେଡ୍ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ, ସେଇ ବ୍ୟାରିକେଡ୍ରେ ପ୍ରବେଶ କରିବେ। ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରି ଅନ୍ୟ ଦ୍ୱାର ଦେଇ ବାହାରିବେ। ତେଣୁ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ନୂଆ ବର୍ଷରେ, ତାକୁ ଦୃଷ୍ଟିରେ ରଖି ହିଁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ 17 ତାରିଖରେ, ଯେହେତୁ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ତା ପୂର୍ବରୁ ଏଇ ଯେଉଁ ଏସି ସେଡ୍ ବ୍ୟବସ୍ଥା ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯାହାକି ମରିଚିକୋଟ ଛକରୁ ଶ୍ରୀକୃଷ୍ଣ ସିନେମା ହଲ୍ ପର୍ଯ୍ୟନ୍ତ କରାଯାଉଛି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ଭକ୍ତ ଶ୍ରଦ୍ଧାଳୁମାନେ ମରିଚିକୋଟ ଛକରୁ ସିଧାସଳଖ ଏଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରିବେ ଏବଂ ସେଠାରୁ ଏଇ ଅଧିକ ସମୟ ଯେହେତୁ ଭିଡ଼ ରହିବ, ଲମ୍ବା ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ତେଣୁ ତାଙ୍କୁ ଭକ୍ତଙ୍କୁ ଆରାମ ଦେବା ପାଇଁ, ଗୋଟେ ସୁଖଦ ଅନୁଭୂତି ଦେବା ପାଇଁ ଏହି ଏସି ସେଡ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏହି ଏସି ସେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ରହିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଯେଉଁ ଲୁହାର ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ମଧ୍ୟ ଦେଇ ପୁଣି ଥରେ ପ୍ରବେଶ କରିବେ। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟି ରଖି ଶ୍ରୀମନ୍ଦିରରେ ନୀତିକୁ ତ୍ୱରାନ୍ୱିତ କରିବା ହେଉ ବା ଭକ୍ତଙ୍କର ଆରାମ ଏବଂ ସୁଖଦ ଦର୍ଶନ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯିବା କଥା ତା କରାଯାଇଛି। ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁ ଏସି ସେଡ୍ ବ୍ୟବସ୍ଥା, ତା ଆସନ୍ତା ଜାନୁଆରୀ 1 ତାରିଖ ପୂର୍ବରୁ ହିଁ ଶେଷ କରାଯିବ। କାରଣ ଡିସେମ୍ବର 31 ତାରିଖ ସନ୍ଧ୍ୟାରୁ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେବ। ତାକୁ ଦୃଷ୍ଟି ରଖି ଯେଉଁଭଳି ଭାବରେ ନୀତି ସବକମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି, ରାତି 31 ତାରିଖ ରାତିରେ ହୁଏତ ପହୁଡ଼ ମଧ୍ୟ ହୋଇନପାରେ ଏବଂ 31 ତାରିଖ ରାତିରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଏସି ସେଡ୍ ମଧ୍ୟରେ ରହି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଗୋଟେ ଦର୍ଶନ କରିବେ, ଗୋଟେ ଦିବ୍ୟ ଅନୁଭୂତି, ଗୋଟେ ସୁଖଦ ଅନୁଭୂତି ପାଇବେ। ଯେଉଁ ନିର୍ମାଣକାରୀ ସଂସ୍ଥା ରହିଛି ଓଡ଼ିଶା ସେତୁ ନିର୍ମାଣ ନିଗମ, ତାଙ୍କ ନେତୃତ୍ୱରେ ଯେଉଁ ନିର୍ମାଣକାରୀ ସଂସ୍ଥା, ଇଞ୍ଜିନିୟରିଂ ସଂସ୍ଥାମାନେ ରହିଛନ୍ତି, ସ୍ୱତନ୍ତ୍ର ଡିଜାଇନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏସି ସେଡ୍ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ବଡ଼ ଦାଣ୍ଡରୁ ଯେଉଁ ନୋ ଭେଣ୍ଡିଂ ଜୋନ୍ କରାଯାଇଛି, କୌଣସି ଉଠା ଦୋକାନୀ ଆଉ ବସିପାରିବେ ନାହିଁ। ସମଗ୍ର ଭାବରେ ମରିଚିକୋଟ ଛକ ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ ସେମାନଙ୍କୁ ଏହି ସ୍ଥାନରୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନ୍ୟ ସ୍ଥାନରେ ଥଇଥାନ କରାଯିବ। ତେଣୁ ଗୋଟେ ବଡ଼ ଦାଣ୍ଡ ଗୋଟେ ପ୍ରଶସ୍ତ ଜାଗା ମିଳିଛି, ଯାହାଫଳରେ କି ଏଇ ଏସି ସେଡ୍ କରାଯାଇପାରିଛି।
ବିଲକୁଲ, ଡିସେମ୍ବର 15 ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ଯାହା ପୂର୍ବରୁ କୁହାଯାଉଥିଲା, ତା ସେଥିପାଇଁ ତଦାରଖ ମଧ୍ୟ କରୁଛନ୍ତି, ଅନୁଧ୍ୟାନ ମଧ୍ୟ କରୁଛନ୍ତି 5ଟି ଅଧ୍ୟକ୍ଷ। ଏବଂ ଏପଟେ ଯେଉଁଭଳି ଭାବରେ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଗହଳି ପରିଚାଳନା କିଭଳି କରାଯିବ, ସମସ୍ତ ପ୍ରକାର ସୁଢଙ୍ଗରେ କିଭଳି ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅର୍ଥାତ୍ ମୋଟାମୋଟି ଭାବରେ କୁହାଯାଇପାରେ ନୂଆ ବର୍ଷରେ ନୂଆ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।